କଥା ଉପରେ, ଚାଷୀ ଭାଇଙ୍କ ଉପରେ ପିକ୍ଚରଟି କରାଯାଇଛି। ମୁଁ ଡାଇରେକ୍ଟର ଅଶ୍ଵିନୀ ତ୍ରିପାଠୀ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ହୃଦୟର ସହିତ ଧନ୍ୟବାଦ ଦେଉଛି। ବହୁତ ଭଲ ଲାଗିଲା, ମୁଁ ନିଜେ ଦେଖୁଥିଲି, ମୂଳଠୁ ଶେଷ ଯାଏଁ ଦେଖିଲି। ଆକ୍ଟିଂ ମଧ୍ୟ ବହୁତ ବଢ଼ିଆ କରିଛନ୍ତି। ଯିଏ ଟିକେ ବୁଢ଼ା ରୋଲ୍ଟି କରିଛନ୍ତି, ବାପ ରୋଲ୍ଟି କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ଚାରୋଟି ୟଙ୍ଗ ପିଲା ଅଛନ୍ତି, ସିଏ ସାଇଡ଼୍ ରୋଲ୍ ହିସାବରେ କାର୍ଯ୍ୟକ୍ରମ କରିଛନ୍ତି। ଚାରୋଟି ୟଙ୍ଗ ପିଲା ଅତି ସୁନ୍ଦର ଭାବରେ କରିଛନ୍ତି। ଆଉ ହିରୋଇନ୍ ରୋଲ୍ରେ ଯିଏ ସୀତା ଭୂମିକାରେ ଯିଏ ରୋଲ୍ କରିଛନ୍ତି, ସେ ତ ଏକଦମ ମାର୍ଭେଲିୟସ୍, ଏକଦମ ବହୁତ ବଢ଼ିଆ କରିଛନ୍ତି। ଆକ୍ଟିଂ ବହୁତ ବଢ଼ିଆ ଲାଗୁଛି। ଲାଗୁଛି ସତେ ଯେମିତି ଗୋଟେ ବାସ୍ତବ ଗାଁ ଭିତରେ, ଚାଷୀମାନଙ୍କ ଭିତରେ, ଚାଷୀମାନଙ୍କ ପାଇଁ ଯେଉଁ ସଂଗ୍ରାମ କରିବା କଥା, ସିଏ ଏ ପିକ୍ଚର ମାଧ୍ୟମରେ ଏ କାର୍ଯ୍ୟକ୍ରମଟିକୁ କରିଛନ୍ତି। ଆଉ ଡାଇରେକ୍ଟର ହିସାବରେ ଅତି ସୁନ୍ଦର ଡିରେକ୍ସନ୍ ମଧ୍ୟ ଦେଇଛନ୍ତି, ବହୁତ ଭଲ ଲାଗିଲା। ଅଶ୍ଵିନୀକୁ ମୋ ତରଫରୁ ମୁଁ ଆଶୀର୍ବାଦ କରୁଛି, ଏମିତି ଡାଇରେକ୍ଟର ହିସାବରେ କାର୍ଯ୍ୟକ୍ରମ କରୁଥାନ୍ତୁ, ପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଧନ୍ୟବାଦ।